ଓହୋ ବାବାରେ, ଚାଲ ଦେଖିବା କ'ଣ ହଉଛି ଷ୍ଟୋରି।
ବଟ୍ ଗଛ ଲତାରେ ଭର୍ତ୍ତି ପୁରା ଏରିଆଟା। ପବନ ମାନେ ଅଲଗା ପ୍ରକାର ପବନ ବାଡ଼ଉଛି ଏ ଜାଗାରେ। ଭିତରେ ହୁଏତ ବାଳିଙ୍କର ୟା ଭିତରେ ମୂର୍ତ୍ତି ଅଛି ବୋଲି ଆମେ ଶୁଣିଥିଲେ, ତ ଭିତରକୁ ଗଲେ ଜଣାପଡ଼ିବ।
ପିକନିକଟା ପୁରା ଛିନଛତ୍ର ହଉଛି ଏ ଜାଗାରେ, ଦେଖନ୍ତୁ, ଅଲଗା ପ୍ରକାରର ପୁରା।
କିନ୍ତୁ ୟା ଭିତରେ ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ବିଶ୍ୱାସ କରାଯାଏ ଏଇଠି ହେଉଛି ପୁରୁଣା ମୂର୍ତ୍ତି ଏବଂ ଏଇ ଜାଗା ଇଏ ଏଇ ଜାଗା ଏଇଠି ବି ଆସିକି ଭୋଜି ଭାତ କରିବା ପାଇଁ ଜବରଦସ୍ତ ହେଇଛି, ନାଇଟ୍ କ୍ୟାମ୍ପ କରିବା ପାଇଁ ବି। ଏ ସାମ୍ନା ପଟୁ ଦେଖନ୍ତୁ, ଏବେ ଏଇ ଜାଗାରେ ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, କେତେ ପୁରୁଣା ମୂର୍ତ୍ତି ଏସବୁ।
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନୂଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ ଦିନ ପରେ ପୁଣି ଆଜି ରାଇଡ୍ ଷ୍ଟାର୍ଟ କରିଛେ। ସୋ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି ଯେ ଆମେ କୁଆଡ଼େ ଯାଉଛେ ଆଜି। ବଳି ବାମନ ପୀଠ। ସୋ ପୀଠଟାର ପୌରାଣିକ ମହତ୍ଵ ବହୁତ। କଟକ ଜିଲ୍ଲାର 42 ମୌଜାରେ ଅବସ୍ଥିତ ଜାଗାଟା, ପୁରା ମାନେ ନଦୀ କୂଳରେ, ମହାନଦୀ କୂଳରେ ପୁରା ଅବସ୍ଥିତ, ପିକନିକ୍ ପାଇଁ ଜବରଦସ୍ତ। ସୋ ସେଇ ଜାଗା ଆଜି ଆମେ ଯିବା ବୁଲିବା ପାଇଁ ଏବଂ ଆମେ ବର୍ତ୍ତମାନ ପହଞ୍ଚିଗଲେ ଆସିକି ଫୁଲ ନଖରା ଛକ। ସୋ ଭୁବନେଶ୍ୱରରୁ ପାଖାପାଖି 38 କିଲୋମିଟର ଦୂରରେ ଅବସ୍ଥିତ ଏ ଜାଗା। ଫୁଲ ନଖରାଠୁ ଆମେ ଏବେ ରାଇଟ୍ ଟର୍ନ ନେଇଯିବା। ରାଇଟ୍ ଟର୍ନ ନେଇକି ଆମେ ଯିବା ଟୁୱାର୍ଡସ୍ 42 ମୌଜା। ସୋ ଆଶା କରେ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। Please stay tuned, keep watching. ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ଏଇଟା ଆସିଗଲେ ଆମେ ନଖରା ଛକ। ନଖରାରୁ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ ଏଇଟା। ସୋ ନଖରାଠୁ ହାରାହାରି ଆଉ ବୋଧେ 18 ନା 20 କିଲୋମିଟର ମ୍ୟାକ୍ସିମମ୍, ଯାହା ଗୁଗଲ ମ୍ୟାପ୍ କହୁଛି, ଜଣା ନାହିଁ, ଗଲେ ଜଣା ପଡ଼ିବ। ଭାଇ, ତିନି ତିନିଟା ଜାଗା ଦେଖାଉଛି ବଳିପୀଠ ଦେଖିଲେ, ତେଣୁ କୋଉଟା ଓରିଜିନାଲ ଗଲେ ହିଁ ଜଣା ପଡ଼ିବ। ତ ଏଇଟା ଆସିକି ପହଞ୍ଚିଗଲେ ଆମେ ଅଡ଼ଶପୁର ଛକରେ। ଅଡ଼ଶପୁର ଛକରୁ ଲେଫ୍ଟ ନେଇଯିବା ଟୁୱାର୍ଡସ୍ 42 ମୌଜା ଯିବାକୁ ହେଲେ। ରାସ୍ତା ଭାଇ ମୋତେ ଆଦୌ ଜଣା ନାହିଁ, ମୁଁ ଗୁଗଲ ମ୍ୟାପ୍ ଭରସାରେ ହିଁ ଚାଲିଛି ବର୍ତ୍ତମାନ। ବଟ୍ ଏଇଟା ଅଡ଼ଶପୁର ମାର୍କେଟ ଦେଖିପାରୁଥିବେ, ବହୁତ ବଢ଼ିଆ ମାର୍କେଟ, ବଡ଼ ମାର୍କେଟ। ଅଧା ମାର୍କେଟ ଆମେ କ୍ରସ୍ କରିକି ଆସିଲେ, ଏପଟଟା ହେଉଛି ତାର ପରିବା ମାର୍କେଟ। ସୋ ଏଇ ଯେଉଁ କେନାଲଟା ଅଛି, ଏ କେନାଲ ସାଇଡ଼ରେ ସାଇଡ଼ରେ ଏବେ ଚାଲନ୍ତୁ ମାଡ଼ି ଯିବା ବଳିପୀଠ ଦିଗେ। ଗୁଗଲ ମ୍ୟାପ୍ ମୋତେ ଏଇ କେନାଲ ଉପର ରାସ୍ତା ଦେଖାଉଥିଲା ଆସିବା ପାଇଁ। ଦେଖନ୍ତୁ ଏଠି କି ରାସ୍ତା ଅଛି କୁଆଡ଼େ। ଏଇ କେନାଲ ଉପର ରାସ୍ତା ଦେଖେଇଲା। ମୁଁ ଲୋକାଲ ହେଲ୍ପ ନେଇକି ପୁଣି ଥରେ ଗୋଟେ ନୂଆ ରାସ୍ତାରେ ଏପଟେ ଆସିବାକୁ ପଡ଼ିଲା। ଏଇ କେନାଲ ରାସ୍ତା ଦେଖାଉଥିଲା ଗୁଗଲ ମ୍ୟାପ୍। ଏଇ ହେଉଛି ଗୁଗଲ ମ୍ୟାପ୍ର ରିଲାଏବିଲିଟି। ଛାଡ଼ନ୍ତୁ, ଗାଁଟା ନା କ'ଣ ଜଣା ନାହିଁ, ଏଠୁ ପୁଣି ଟିକେ ଦେଖିବାକୁ ପଡ଼ିବ ରାଇଟ୍ ନା ଲେଫ୍ଟ। ଆଜ୍ଞା, ସେଠୁ ରାଇଟ୍ ଲେଫ୍ଟ ବୋଧେ। ଠିକ୍ ଏଇ ଜାଗାରୁ ଲେଫ୍ଟ। ଆଉ ହାରାହାରି ଏଇ ଜାଗାରୁ ବେଶ 7-8 କିଲୋମିଟର ମାତ୍ର ଜାଗାଟା। କିନ୍ତୁ ଯେହେତୁ ଟିକେ ଗଳି ରାସ୍ତା, ଗାଁ ଭିତର ରାସ୍ତା, ସେଥିଲାଗି ଆମକୁ ଟିକେ ଜଷ୍ଟ କଷ୍ଟ ଖାଲି ହେଉଛି ନାଭିଗେଟ୍ କରିବା ପାଇଁ। ବେଦଧାମ ଉଷୁମା କଟକ। ଏଟା ଆସିଗଲା ଭାଲିଆପଦା ଗାଁ। ଏଇ ଜାଗାରୁ ଆମେ ରାଇଟ୍ ନେଇଗଲେ। ବହୁତ ଅଙ୍କା ବଙ୍କା ରାସ୍ତା, ବାଁ ଡାହାଣ ବାଁ ଡାହାଣ ହେଇକି। ତଥାପି ଟିକେ ପଚାରିଦେବା, ସେ 42 ମୌଜାଟା ଏପଟେ ତ? ହେଁ, ସିଧା। ହଉ, ରେଡ଼ି। ସୋ ଏଇଟା ଆସିଗଲେ କୋଉଟା? ଜିଗିନିପୁର। ଜିଗିନିପୁର ଛକରୁ ଆମେ ନେଇଗଲେ ବର୍ତ୍ତମାନ ଲେଫ୍ଟ ଟୁୱାର୍ଡସ୍ 42 ମୌଜା। ଏଇଟା ହେଉଛି ଅସୁବିଧା, ବିଲରେ ଜାଳିଦେଲେ, ବିଲରେ ୟାକୁ ଜାଳି ଦିଆଗଲା, ଯୋଉ ଧୂଆଁଟି ଉଠିଲା ଏ ବର୍ତ୍ତମାନ ଭାଇ ବାୟୁ ପ୍ରଦୂଷଣ ଅଲଗା ପ୍ରକାର କରିବ। କ'ଣ କରିବ ଭାଇ, କିଏ ବୁଝେଇବ ଲୋକଙ୍କୁ, କ'ଣ ବା ବୁଝେଇବ, ଛାଡ଼। କୋଉ ଜାଗା ଏଇଟା? ଖଲରଡା, ଖଲରଡା, କଟକ ଜିଲ୍ଲା। ଏଇପଟେ ତ ଠିକ ଅଛି। ସୋ ଏଇ ଜାଗାରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଆମର ଆସିଯିବ 42 ମୌଜା। ଏଇଟା ମେନ୍ ରାସ୍ତା, ଭଲ ରାସ୍ତା ଆସିଲା। ଏଇ ଯୋଉ ଗଳି ରାସ୍ତାଠୁ ମୁକ୍ତି ମିଳିଗଲା, କେନାଲ ରାସ୍ତା। ଏ ଏଇଟା ପୁରା ଖଲରଦା ଗାଁ, ହଁ, ଲେଖା ହେଇଯାଇଛି ଆଉ 42 ମୌଜା କୂଳ ସରିଚୁଆଁ। ଆଉ ସୋ ଖଲରଦା ଗାଁ ଏଣ୍ଡରେ ପୁରା ଏ ବ୍ରିଜଟା ପଡ଼ିବ, ଯୋଉଟା ଯାଉଛି ସିଧା 42 ମୌଜାକୁ। ଏ ରାସ୍ତା କାମ ବି ଚାଲିଛି ଏ ଜାଗାରେ, ବଟ୍ ଆସିଗଲେ ପାଖାପାଖି ଏଥର। ଆରେ ବା, ଏଇଟା କୋଉ ନଦୀ? ମହାନଦୀ କି? ମହାନଦୀ କି ଏଇଟା? ମାଇଟ୍ ବି। ଯାଉଛି ବଳି ବାମନ ପୀଠକୁ। କେବେ ବି କନଫ୍ୟୁଜ ହେବେନି, ସିଧା ପଳେଇଗଲେ ପଳେଇଯିବେ। ସୋ ଏଇ ରାସ୍ତାଟା ଯିବ ବର୍ତ୍ତମାନ ସିଧା ବଳି ବାମନ ପୀଠ। ନଦୀ କୂଳେ କୂଳେ ପୁରା ଜବରଦସ୍ତ ଜାଗାରେ ଭାଇ। ସରିଚୁଆଁ, ଏଇଟା ସରିଚୁଆଁ ଗାଁ, I guess, 42 ମୌଜା ଅନ୍ତର୍ଗତ। ଏଇ ରାସ୍ତା ବାଗ ନାହିଁ। ଇରେ ବାବାରେ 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 ବାବାରେ, ଓ ତ ପିଓର ଅଫ ରୋଡ। ହଉ ଚାଲ। ୱାଓ, ଏ ଜବରଦସ୍ତ ଜାଗା ହେଇଛି। ରାସ୍ତାଟା ଖାଲି ଟିକେ ଖତରାରେ ଭାଇ। ଓ ହୋ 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 ଓହୋ, ନହେଲେ ଜାଗାଟା ଜବରଦସ୍ତ, ଏଇଠୁ ଜଣା ପଡ଼ିଲାନି। ପିକନିକ୍ କରିବା ପାଇଁ ଜବରଦସ୍ତ କିନ୍ତୁ ଏଇଟା। ୱାଓ, ଏ ଜାଗାଟା ଧୀରେ ଧୀରେ କାଫି ଡେଭଲପ୍ ହେଇଗଲାଣି। ପିକନିକ୍ ପାଇଁ ଏଇଟା ବହୁତ ବହୁଳ ଭାବରେ ବ୍ୟବହୃତ ହୁଏ। ନୂଆ ବର୍ଷ ପିକନିକ୍, ସଣ୍ଡେ ଫଣ୍ଡେରେ। ଏଠି ଗୋଟେ ଟର୍ଟଲ ନେକ୍ ପଏଣ୍ଟ ଅଛି। ଟେରିଫିକ୍। ଇଏ ସେଇଠି ଆମେ ଗାଡ଼ିଟାକୁ ପାର୍କ କରିଦେବା।
ସୋ ଦର୍ଶକ ବନ୍ଧୁ, ଫାଇନାଲି ଗୋଟେ ଘଣ୍ଟାର କଷଣ ପରେ ଆମେ ଆସିକି ପହଞ୍ଚିଗଲେ ବାଳି ବାମନ ପୀଠରେ। ସୋ ଆପଣମାନେ ଚାହିଁଲେ ଅଲ୍ଟରନେଟିଭ୍ ରୁଟ୍ ନେଇପାରିବେ, କିନ୍ତୁ ମୁଁ ଟିକେ ଯେଉଁ ରୁଟ୍ଟା ନେଲି ଏଟା ଟିକେ ସର୍ଟକଟ୍ ଥିଲା, ବଟ୍ ଗାଁ ଭିତରେ ଟିକେ ଥିଲା। ବଟ୍ ଏନିୱେ, ନାଭିଗେସନ୍ ପାଇଁ ଏତେ ବି ସମସ୍ୟା ହେଲାନି। ଆଉ ସଦାବେଳେ ଗୁଗଲ୍ ମ୍ୟାପ୍ରେ ଭରସା କରିବେନି, ଆପଣମାନେ ଦେଖିଲେ ମୋତେ କେମିତି ସେ ବୁଲେଇ ଦେଇଥିଲା। But anyway, this place is nice, wonderful. ଏବଂ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଇଦେବି, କାରଣ ବର୍ତ୍ତମାନ ତ ନନା ନାହାନ୍ତି ଏ ଜାଗାରେ। ସୋ ଏ ଜାଗାଟାର ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ଯେତିକି ନାହିଁ, ତା ଅପେକ୍ଷା ପୌରାଣିକ ସିଗ୍ନିଫିକାନ୍ସ ବା ମିଥୋଲୋଜିକାଲ ସିଗ୍ନିଫିକାନ୍ସ ଅଧିକା। କାହିଁକି ନା ହୁଏତ ବିଶ୍ୱାସ କରାଯାଏ ଏଇ ଜାଗାରେ ଭଗବାନ ବିଷ୍ଣୁ ତାଙ୍କର ବାମନ ଅବତାରରେ ଯେଉଁ ଆମର ରାଜା ଥିଲେ ବାଳି, ତାଙ୍କୁ ସେ ଏଇ ଜାଗାରେ ପାତାଳଗାମୀ କରାଇ ଦେଇଥିଲେ। ଆପଣମାନେ ଜାଣିଥିବେ, ସେ ତାଙ୍କୁ ବରଦାନ ମାଗିଥିଲେ ଏବଂ ବରଦାନ ମାଗିକି ତାପରେ ବିଷ୍ଣୁ ନିଜର କଳବଳ କୌଶଳ ପ୍ରୟୋଗ କରିକି ବାମନ ଅବତାରରେ ଏ ଜାଗାରେ ତାଙ୍କୁ ପାତାଳଗାମୀ କରିଥିଲେ ବୋଲି ବିଶ୍ୱାସ କରାଯାଏ, ଲୋକମୁଖରୁ ଶୁଣାଯାଏ। ମିଥୋଲୋଜି, ତେଣୁ ତାର କୌଣସି ପ୍ରମାଣ ନଥାଏ ବା ଆମେ ମାଗିବାକୁ ଚାହେଁନା। ବଟ୍ ଜାଗାଟା ବହୁତ ହି ବଢ଼ିଆ, ଏକ୍ସକ୍ୱିଜିଟ୍ ଲୋକେସନ୍।
ପିକନିକ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଖେଇବେଲେ ବୁଲେଇକି ଡିଟେଲ୍ ଯେ ନଦୀ କୂଳରେ କେତେ ସୁନ୍ଦର ଜାଗା ଇଏ ହେଇଛି ଏବଂ କାହିଁକି ଲୋକମାନେ ଶୀତଦିନେ ଏଇ ଜାଗାକୁ ଛୁଟି ଆସନ୍ତି ବଣଭୋଜି କରିବା ପାଇଁ। ତେବେ ଚାଲନ୍ତୁ, ଆଗ ଟିକେ ଜାଗାଟା ବୁଲିଦେବା ଭଲରେ, ତାପରେ ମୁଁ ଆପଣଙ୍କୁ ପିକନିକ୍ ପ୍ଲେସ୍ ନେଇକି ଦେଖେଇବି। ଷ୍ଟେ ଟ୍ୟୁନ୍ଡ, କିପ୍ ୱାଚିଂ। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଏଇ ଜାଗାରେ ଆମେ ସେଇ ଗାଡ଼ି ପାର୍କ କରିଦେଲେ ଏବଂ ଦେଖିପାରୁଥିବେ ପୁରା ଗଛ ମାନେ ଭର୍ତ୍ତି ସବୁଆଡ଼େ। ଆମେ ୟାକୁ ଜଙ୍ଗଲ କହିବାନି, ବଟ୍ ଗଛ ଲତାରେ ଭର୍ତ୍ତି ପୁରା ଏରିଆଟା। ଆଉ ପବନ ମାନେ ଅଲଗା ପ୍ରକାର ପବନ ବାଡ଼ଉଛି ଏ ଜାଗାରେ। ଆଉ ସେଇପଟେ ଦେଖିପାରୁଥିବେ ସେଇଟା ମହାନଦୀ I guess. Show Mahanadi କୂଳରେ ଅବସ୍ଥିତ, ତେଣୁ ସେଥିଲାଗି ପିକନିକ୍ ପାଇଁ ଭାଇ ଏ ଜାଗାଟା ଜବରଦସ୍ତ। ଏବଂ ଏଇ ମନ୍ଦିରଟା ଆକ୍ଚୁଆଲି ଏ ଜାଗାରେ ଶୁଣାଯାଏ ଜାଗାରେ ଗୋଟେ ପୁରୁଣା ମନ୍ଦିର ଥିଲା, କିନ୍ତୁ ସେ ଗଲାଣି, ନାହିଁ ତାର ଆଉ କିଛି। ତ ତେଣୁ ତା ବଦଳରେ ବର୍ତ୍ତମାନ ଏଇ ଜାଗାରେ ନୂଆ ମନ୍ଦିରଟା ତିଆରି ଚାଲିଛି। ସୋ ଅଧା ତିଆରି ହେଇଛି ଆଉ ଅଧା ଅଛି, କିନ୍ତୁ ୟା ଭିତରେ ହୁଏତ ବାଳିଙ୍କର ୟା ଭିତରେ ମୂର୍ତ୍ତି ଅଛି ବୋଲି ଆମେ ଶୁଣିଥିଲେ। ତ ଭିତରକୁ ଗଲେ ଜଣାପଡ଼ିବ। ଜୋତାଟା ଖୋଲିକି ଟିକେ ଭିତରକୁ ଯିବା। ନନା ନାହାନ୍ତି, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ। ବହୁତ ବଢ଼ିଆ ଆକାରରେ ହେଇଛି ମନ୍ଦିରଟା ଆକ୍ଚୁଆଲି। ସେ ଦର୍ଶକ ବନ୍ଧୁ, ଏଇ ଯେତେ ମୂର୍ତ୍ତି ଦେଖାଉଛନ୍ତି, ଏଗୁଡ଼ା ହେଉଛି ସବୁ ଏଇଠି ବାମନ ଅବତାରଙ୍କର ଗୋଟେ ମୂର୍ତ୍ତି। ଇଏ କେଉଁ ଋଷି ମୋର ଆଇଡ଼ିଆ ନାହିଁ, ମନେ ନାହିଁ ଏକ୍ଜାକ୍ଟଲି, ମୁଁ ଜାଣିପାରୁନି। କିନ୍ତୁ ୟା ଭିତରେ ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ବିଶ୍ୱାସ କରାଯାଏ ଏଇଠି ହେଉଛି ପୁରୁଣା ମୂର୍ତ୍ତି ଏବଂ ଏଇ ସେଇ ଗାଥାକୁ ବହନ କରେ। ବହୁତ ପୁରୁଣା ମୂର୍ତ୍ତି ଇଏ। ସୋ ନନା ଥିଲେ ଟିକେ ଡିଟେଲ୍ ଏ ବିଷୟରେ କହିଥାନ୍ତି, କିନ୍ତୁ ନନା ଯେହେତୁ ନାହାନ୍ତି ଆମେ ଆଉ ଜାଣିପାରିବାନି। ଏପଟେ ଶିବଙ୍କର ମୂର୍ତ୍ତି ଗୋଟେ ଅଛି। ସୋ ଏଇ ସବୁ ଯେତେ ଦେଖୁଛନ୍ତି ଏ ନୂଆ ମୂର୍ତ୍ତି, କିନ୍ତୁ ଏଗୁଡ଼ା ସବୁ ଧୀରେ ଧୀରେ ବର୍ତ୍ତମାନ ତିଆରି ଚାଲିଛି। ଏ ଛୋଟ ମନ୍ଦିରଟି ଦେଖିପାରୁଥିବେ, ଗୋଟେ ବୁଦ୍ଧଙ୍କର ଓ କଳ୍କୀ, ମାନେ ପୁରା ଯେତେ ଆମର ଦଶ ଅବତାରର ଏପଟେ ସବୁ ପୋଟ୍ରେ ହେଇଛି। ଭଲ ହେଇଛି। ଗୋଟେ ନୂଆ କନସେପ୍ଟରେ ମନ୍ଦିର ତିଆରି ଚାଲିଛି ବର୍ତ୍ତମାନ ଏବଂ କାର୍ଯ୍ୟ ଏହାର ସମାପ୍ତ ହେଇନି, ଏବେ ବି ଚାଲିଛି ଦାତାମାନଙ୍କର ଇଏରେ। କିନ୍ତୁ ଏଇ ଯେଉଁ ମୂର୍ତ୍ତିଟା, ଏଇ ମୂର୍ତ୍ତିଟା ହେଉଛି ଆକ୍ଚୁଆଲି ପୁରୁଣା, ଦେଖିପାରୁଥିବେ। ଏଇପଟ ଜାଗା ଗୁଡ଼ାକରେ ଦେଖିପାରୁଥିବେ କିଛି କିଛି ଏବେ ହାଲକା ଫୁଲକା ୟାର ଡେଭଲପମେଣ୍ଟ ୱାର୍କ ଷ୍ଟାର୍ଟ ହେଇଛି। ରେଷ୍ଟ ସେଡ୍ ହେଲାଣି ଏବଂ ପାଣି ଉଠାଇବା ପାଇଁ ସେ ଜାଗାରେ ଗୋଟେ ସୋଲାର ସିଷ୍ଟମର ବି ବ୍ୟବସ୍ଥା ହେଲାଣି। ଏଇ ପଟ ଗୁଡ଼ା ଯେତେ ଦେଖୁଛନ୍ତି ଏରିଆ ଗୁଡ଼ା ସବୁ, ଏରିଆ ଗୁଡ଼ା ଦେଖନ୍ତୁ ପିକନିକ୍ କେମିତି କରିଛନ୍ତି, ଛତୁ କରିକି ଆସିକି ପୁରା ମାନେ ଭିତରଟା ଆଉ ରଖିନାହାନ୍ତି। ଏ ଭିତରଟା ଦେଖିପାରୁଥିବେ, ଯେହେତୁ ସୁନ୍ଦର ଜାଗା ଇଏ, ତେଣୁ ୟାକୁ ପୁରା ଛତୁ କରିଦେଇଛନ୍ତି ପିକନିକ୍ କରିକି। ସେଇପଟେ ଗୋଟେ ବନ ଦୁର୍ଗାଙ୍କର ପୀଠ ଅଛି, ସେଇଟା ବି କୁହାଯାଏ ପୁରୁଣା ଜାଗା ବୋଲି। ତ ସେଇଠିକି ଟିକେ ଚାଲନ୍ତୁ ଦେଖିବା, ତାପରେ ଟର୍ଟଲ ନେକ୍ ଯିବା ଏଇ ଜାଗାରୁ। କିନ୍ତୁ ଭାଇ 100% ଖାଲି ଶୀତ ଦିନ ନୁହଁ, ଇଏ ଖରା ବର୍ଷା ସଦାବେଳେ ଆପଣମାନେ ଏ ଜାଗାକୁ ଆସିକି ରୋଳାଟା କରିପାରିବେ। ଦେଖିପାରୁଥିବେ ନଙ୍ଘା ପୁରା ଷ୍ଟୋରି ଅଲଗା ପ୍ରକାର। ୱାଟର ସପ୍ଲାଏ ହେଇଗଲାଣି ମାଉସୀ? ଏଁ, ଏଇଟା ଏଇଠୁ ଆଉଛି କି ଏଇ ଯେଉଁ ଏଇ ସୋଲାରରୁ ନା ସିଆଡ଼ୁ ଆସିଛି?
କ'ଣ?
ଏଇ ପାଣି କୋଉଠୁ ଆସିଛି?
ସେଇଠୁ ଆସିଛି।
ଏଇଠୁ ତ ସୋଲାରରୁ।
ହଁ।
ଆଉ ଏଇଟା ହେଉଛି ବନ ଦୁର୍ଗାଙ୍କ ପୀଠ। ନେଚର କୋଳରେ ଅଛି, ଯେମିତି ଅଛି ଭଲ ଅଛି ଭାଇ, ୟାକୁ ଏତେ ହଙ୍ଗାମା କରିବାର କୌଣସି ଆବଶ୍ୟକତା ନାହିଁ। ଗଛ ତଳେ ଅଛନ୍ତି ମା ବନ ଦୁର୍ଗା, ଏଇଠୁ ଦେଖିପାରୁଥିବେ। ସେଇ ଜାଗାରେ କିନ୍ତୁ ଦେଖନ୍ତୁ ପୁରୁଣା ମୂର୍ତ୍ତିଟା ଅଛି। ସେ ଭିତରକୁ କେମିତି ଯିବା? ଯାଇ ହେବନି କି ଦେଖି ହେବନି। ଏଇଟା ସିନା ଏଇଟା ଲାଗୁଛି ମା ଦୁର୍ଗାଙ୍କର ନୂଆ ମୂର୍ତ୍ତି, ବଟ୍ ସେଇପଟେ ଦେଖନ୍ତୁ, ସେଇ ଜାଗାରେ ଯେଉଁଟା ଅଛି ସେଇଟା ପୁରୁଣା। ରୁହନ୍ତୁ, ସେଠିକି ଯିବା। ଏ ବରଗଛଟି ଧୀରେ ଧୀରେ ବହୁତ ବଡ଼ ହେବ, ଆଗକୁ ଯାଇକି ଆଉ ନାଁ ରଖିବ। ୟେସ୍, ଏଇପଟେ ଯଦି ଦେଖିବା, ଏଇ ଦେଖନ୍ତୁ, ସେଇ ଜାଗାରେ ଦେଖନ୍ତୁ ସେ ଯେଉଁ ଭଙ୍ଗା ଇଏଟା ଅଛି, ପ୍ଲସ୍ ଏଇ ଜାଗାରେ ଯେଉଁ ମାଆଙ୍କର ମୂର୍ତ୍ତି ଅଛି ୟାକୁ ଦେଖନ୍ତୁ। ଇଏ ହେଉଛି ବହୁତ ପୁରୁଣା। ସେପଟେ ବି ମାଆଙ୍କର ମୂର୍ତ୍ତି ଆଉ ଗୋଟେ ଅଛି, ଇଏ ହେଉଛି ବହୁତ ପୁରୁଣା। ଏ ସାମ୍ନା ପଟ ଦେଖନ୍ତୁ, ଏବେ ଏଇ ଜାଗାରେ ଏଇ ମୂର୍ତ୍ତି ଗୁଡ଼ା ଦେଖନ୍ତୁ, କେତେ ପୁରୁଣା ମୂର୍ତ୍ତି ଏସବୁ। ତା ମାନେ ଏ ଜାଗାରେ ଡେଫିନେଟଲି ଆଗରୁ ଗୋଟେ ମନ୍ଦିର ଥିଲା। ହିଷ୍ଟୋରିକ୍ ସିଗ୍ନିଫିକାନ୍ସ ବି ଅଛି ଏ ଜାଗାର, ବଟ୍ ଜଣା ନାହିଁ କ'ଣ ଏକ୍ଜାକ୍ଟଲି। ଇଏ କିଏ?
କାମାକ୍ଷା।
ଇଏ କାମାକ୍ଷା, ଇଏ ହେଲେ ବନଦୁର୍ଗା।
ସିଏ ହେଉଛି ନମ ନାରାୟଣୀ ଆଉ ବନ ଦୁର୍ଗା।
ନାରାୟଣୀ ଆଉ ବନଦୁର୍ଗା ଦି ଜଣ ନାଇଁ କି?
ହଁ।
ଇଏ କାମାକ୍ଷା।
ହଁ।
ଆଚ୍ଛା, ଏଇ ମୂର୍ତ୍ତି ପୁରୁଣା ମୂର୍ତ୍ତି? ଏଁ?
ହଁ।
ଏଇ ମୂର୍ତ୍ତି ପୁରୁଣା ମୂର୍ତ୍ତି କି?
ହଁ।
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 କେବେକାର ହବ? ଇଏ କେବେଠୁ ଅଛନ୍ତି ମା ଏଠି?
ସେ ଆଇଲେଣି 4 5 ଇଏ 10-12 ବର୍ଷ ହେଲା।
କିନ୍ତୁ ଥିଲେ ଆଗରୁ କୋଉଠି?
ହଁ, ହେଇଛି।
ଏଇଠି ଥିଲେ?
ହଁ।
କିଏ ପାଇଲା?
ସିଏ ସେଠୁ ଆଣିଥିଲେ।
ହଁ।
ଆଣିଥିଲେ, ସିଏ ଗୋଟେ ବାବା ବସେଇ ଦେଇକି ଯାଇଥିଲେ।
ଯାଇଥିଲେ।
ହଁ।
ଆଚ୍ଛା, ସେଇ ମୂର୍ତ୍ତି ଗୁଡ଼ା ବହୁତ ପୁରୁଣା ଜଣାପଡ଼ୁଛି, ସେପଟ ମୂର୍ତ୍ତି ଗୁଡ଼ା।
ସେ ବଡ଼ ମୂର୍ତ୍ତି ବା ଏଠୁ ଆଇଛି।
ବଡ଼ ମୂର୍ତ୍ତି ଆସିଛି, କିନ୍ତୁ ସେ ଛୋଟ ମୂର୍ତ୍ତି।
ଢେଙ୍କାନାଳରେ
ଆଚ୍ଛା, ଏଇ ଯୋଉ ପୀଠ ମାଉସୀ, ଏଇ ଯୋଉ ପୀଠ ବଳି ବାମନ, ଏଇଠି କ'ଣ ବାମନ ଅବତାରରେ ଦାବିଥିଲେ ତାଙ୍କୁ ବଳିକି ଇଏକୁ ନାଇଁ କି?
ସିଏ ହେଉଛି ବଳି ବାମନ। ହଁ। ହଁ, ଇଏ ବା ଇଏ ହେଉଛି ବିଷ୍ଣୁ କ୍ଷେତ୍ର।
ବିଷ୍ଣୁ କ୍ଷେତ୍ର, ହଁ। ସେଠି ଗୋଟେ ମୂର୍ତ୍ତି ବି ଅଛି, ପୁରୁଣା ମୂର୍ତ୍ତିଟେ ବି ଅଛି। ଏଇଟା କାହାର? ଏଇଟା ବଳିଙ୍କର ନା କାହାର?
ସେଠି ଅଛି।
ବାମନଙ୍କର, ବାମନ ଅବତାର।
ହଁ, ସେ ବାମନ ଅବତାରରେ ସେଠି ଥୁଆ ହେଇଛି।
ହଁ
ସେ ପଦାରେ ସବୁ ଘର ହେଉଛି ତ ମନ୍ଦିର, ସେ ପଦାକୁ ସବୁ ଥୁଆ ହେଇଛି।
ହଁ, ହୁଁ ହୁଁ। ଆଚ୍ଛା, ବହୁତ ଲୋକ ଆସନ୍ତି ଏ ଜାଗାକୁ ପିକନିକ୍ କରିବାକୁ ନାଇଁ କି?
ହଁ, ସେଠି ଯଜ୍ଞ ହୁଏ, ଏଠି ଯଜ୍ଞ ଆରମ୍ଭ ହେଇଛି।
ଆଚ୍ଛା, ଯୋଉ ଆମର ଭୋଜି ଭାତଟା ହୁଏ ଏଇ ଭିତରେ ହୁଏ ନା ସେ ବାଲିରେ ବି ହୁଏ?
ନାଇଁ, ସେ କରପଟିଆ ହେଇକିରି ସିଆଡ଼େ ଗୋଟେ ପାଇପ୍ ଅଛି।
ସେ କରକୁ ଯାଇକି? ଆଚ୍ଛା, ଏଇଟା ମହାନଦୀ କି?
ଏଇଟା ମହାନଦୀ ବା।
ଏଇଟା ସିଧା ଯାଇଛି ନା ଏପଟେ ଇଆଡ଼େ ଯାଇଛି, କଟିଛି?
ନାଇଁ, ଏଇଟା ମହାନଦୀ ସେକା ଇଏ।
ଆଚ୍ଛା, ସେ ଶାଖାଟା, ହଁ, ସିଆଡ଼େ ପଳେଇଛି ସିଆଡ଼େ।
ହଁ, ଇଏ କାଠ ଆକୁ କ'ଣ କହନ୍ତି କହିଲେ?
ହଁ, ଶେଳୁଆ।
ଶେଳୁଆ।
ହଁ, ହେଲା ଆଉ ଠିକ୍।
ଶେଳୁଆ ନଈ, ଆଉ ସେପାଖେ କାଠଯୋଡ଼ି।
ହଁ, ସେପଟେ କାଠ ଯୋଡ଼ି ନାଇଁ କି? ଇଏ ମଝିରେ ପୁରା।
ହଁ, ଇଏ ଟାପୁ ଦିହରେ ଆଉ।
ଏଁ, ଟାପୁ ଦେହରେ ଆଉ ଠିକ୍, ଆଉ ରେଡ଼ି। ତ ଦର୍ଶକ ବନ୍ଧୁ, ମାଉସୀ କହିଲା ଭଳିଆ ଇଏ ଗୋଟେ ପୁରା ଯେଉଁ ଟର୍ଟଲ ନୋଜ୍, ଯେମିତି ଦେଖିଥିବେ ଆପଣ କଇଁଚର ନାକ ଏମିତି ନ୍ୟାରୋ ହେଇକି ଥିବ, ଏଇ ଜାଗାଟା ଏକ୍ଜାକ୍ଟଲି ସେମିତି ନ୍ୟାରୋ ହେଇକି ଅଛି। ମାନେ ଏପଟେ ହେଉଛି ଏଇଟା କ'ଣ ଶେଉଳା ନା କ'ଣ କହିଲେ ମୁଁ ଭୁଲିଗଲି, ଏପଟଟା ହେଉଛି କାଠଯୋଡ଼ି, ଶେଳୁଆ ନା କ'ଣ କାଠଯୋଡ଼ି, ତା ଭିତରେ ଏ ଟାପୁଟା ଏମିତି ଏମିତି ପୁରା ଟର୍ଟଲ ନୋଜ୍ ଭଳିଆ ଅଛି। ସେଇଥିଲାଗି ଏ ଜାଗାଟାକୁ ଟର୍ଟଲ ନୋଜ୍ ବି କୁହାଯାଏ। ହୁଏତ ମୁଁ କେଉଁ ଜାଗାରେ ପଢ଼ିଥିଲି। ବଟ୍ ଇଣ୍ଟରେଷ୍ଟିଂ ପ୍ଲେସ୍। ଏବେ ଚାଲନ୍ତୁ ବାଇକ୍ରେ ଆମେ ଗୋଟେ ଟୁର୍ ନେବା ଆକ୍ଚୁଆଲି ଏ ଏରିଆର, ଯେ ଏକ୍ଜାକ୍ଟଲି ସେ ପଏଣ୍ଟଟା କେଉଁ ଜାଗାରେ ଅଛି ଟିକେ ଦେଖିବା, ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା। Stay tuned.
ସୋ ଚାଲନ୍ତୁ ଏବେ ଏ ଜାଗାର ଗୋଟେ ଟୁର୍ ନିଆଯାଉ। ଏପଟେ ଦେଖିଲେ ଏଇଟା ଏ ନଦୀ ନାଁଟା ମନେ ପଡୁନି। ଏପଟେ କାଠଯୋଡ଼ି। ମଉସା, ଏଇପଟେ ଗଲେ ଆର ନଦୀ ପଡ଼ିବ ଏଇପଟେ? ଏଁ, ଏଇପଟେ ଗଲେ ହବନି? ଏ ଭିତରେ ଭିତରେ ରାସ୍ତା ନାହିଁ? ହଁ, ହଉ, ଚାଲ ଦେଖିବା ଷ୍ଟୋରି କ'ଣ ହଉଛି। ଚାଲି ଚାଲି ବୁଲିବାକୁ ଆଉ ବଳ ନାହିଁ। ଓ ପିକନିକଟା ପୁରା ଛିନଛତ୍ର ହଉଛି ଏ ଜାଗାରେ, ଦେଖନ୍ତୁ ଅଲଗା ପ୍ରକାରର ପୁରା। ଓହୋ, ଚଢ଼ିଗଲା କି? ଦେଖିପାରୁଛନ୍ତି, ଆସିଛନ୍ତି ପୁରା ପ୍ଲାଷ୍ଟିକ ଛତୁ କରିକି ଗାଧେଇ ଦେଇଛନ୍ତି ମହାନଦୀ ପାଣିରେ ଗାଧେଇ। ହଁ, ପିକନିକଟା ରେଡି ପୁରା। ଆଉ ଦେଖିପାରୁଥିବେ ନୂଆ ବର୍ଷ ଦିନ ତା ମାନେ ଏରିଆଟା ପୁରା ଛତୁ ହେଇଥିବ। ଓ ବ୍ଲାକ୍ ଡଗ୍ ଫ୍ଲାକ୍ ଡଗ୍ ସବୁ ପଡ଼ିଛି ଏ ଜାଗାରେ ଭାଇ। ଝାଉଁ ଜଙ୍ଗଲ ଟିକେ ଏପଟୁ ଷ୍ଟାର୍ଟ ହେଇଗଲା। ଏ ଟାପୁଟା ବହୁତ ବଡ଼ ଲାଗୁଛି, ସେଇଥିଲାଗି କାଇଁ ରାସ୍ତା ନଦୀ ତ ଆସୁନି ଏପଟେ। ମାଉସୀ କହିଲା ପଳେଇ ଯା, ପାଇଯିବ। କାଇଁ କୋଉଠି ଆଉ ତ ରାସ୍ତା ବି ଏପଟେ ନାହିଁ, ଗାଡ଼ି ବି ଆଉ ଯିବନି ଆଗକୁ ବୋଧେ। ସରିଗଲା ଷ୍ଟୋରି ଏଇଠି। ଓ ଏପଟେ ତ ଏ ନଦୀ ଆସିଗଲା, ଏ ନଦୀ ମୁକୁଳଟା ଆସିଗଲା। ଏପଟଟା କାହିଁ କିଛି ଜଣା ପଡ଼ିଲାନି ଆଉ। ଏପଟେ କିନ୍ତୁ ବି ଆସିକି ମଦଟା ପିଆ ହଉଛି ଏପଟେ। ରାସ୍ତା ନାହିଁ, କୁଆଡ଼େ ପଶିବ? ଓହୋ, ସେପଟଟା ଟିକେ ଦେଖାଯାଉଛି କିନ୍ତୁ ଦେଖି ଗଳେଇ ପଶିକି ପଳେଇବା। ଓହୋ ବାବାରେ, ଚାଲ ଦେଖିବା କଣ ହଉଛି ଷ୍ଟୋରି। ଓ ଆସିଗଲେ I guess.
ଏପଟେ ଆସିବେନି ଭାଇ, ଆଦୌ ବ୍ଲଗ୍ ଦେଖିଦେବେ। ହଁ, ଆଉ ଟିକେ ଚାଲିକି ଗଲେ ଏଇପଟେ ଆପଣଙ୍କର ଆସିଯିବ ଆରପଟେ ହେଉଛି କାଠଯୋଡ଼ି। ୟେସ୍, ଏଇଟା ଡେଇଁଲେ, ଏଇଟା ତାମାନେ ଡେଇଁଲେ ଯାଇକି ଆରପଟେ ଆସିବ କାଠଯୋଡ଼ି ନଦୀ। ହଉ ଚାଲନ୍ତୁ, ବ୍ୟାକ୍ କରିକି ଆରପଟକୁ ଯିବା। ସୋ ମାଉସୀ କହିଲା ବେଳେ ଏଇଟା ହେଉଛି ସେଇ ଶାଖା ନଦୀଟା ମହାନଦୀର। ଯେହେତୁ ପାଣି କମ୍ ଅଛି, ତେଣୁ ପୁରା ଗଣ୍ଡ ମାନେ କୂଳ ସେଇପଟକୁ ପାଣି ପଳେଇଛି, ବଟ୍ ବିସ୍ତୀର୍ଣ୍ଣ ଜାଗା ଇଏ। ଏଇ ଜାଗା ଏଇଠି ବି ଆସିକି ଭୋଜି ଭାତ କରିବା ପାଇଁ ଇଏ ଜବରଦସ୍ତ ହେଇଛି। ନାଇଟ୍ କ୍ୟାମ୍ପ କରିବା ପାଇଁ ବି ଇଏ ବଢ଼ିଆ ହେଇଛି ଏ ଜାଗା ଆକ୍ଚୁଆଲି। ଆରାମସେ ସେ ଯାଏଁ ପଳେଇଯିବେ, ରାତି ନାଇଟ୍ କ୍ୟାମ୍ପଟା ସେ ଜାଗାରେ ଟେଣ୍ଟଟା ପଡ଼ିବ। ପ୍ଲସ୍ I guess ସେପଟୁ ଆସିଛି କାଠଯୋଡ଼ି, ଏପଟୁ ଇଏ ମହାନଦୀର ଶାଖା ନଦୀ। ଭୁଲି ଯାଉଛି ବାରମ୍ବାର ନଦୀ ନାଁଟା ମୁଁ, ସେ କ'ଣ କହିଲେ ସେରା, ଛାଡ଼। ସେଇଟା ହେଉଛି ପୁରା ଯେଉଁ ଆଗଟା ଦେଖିବେ, ସେ ଜାଗାଟା ନୋଜ୍ ଭଳିଆ ହେଇକି ଟୋଟାଲ୍ ନୋଜ୍ ଫର୍ମେସନ୍ କରୁଛି। ସୋ ଏଇଟା ତିନି ପଟେ ପାଣି ଘେରି ହେଇକି ଅଛି, କହିବାକୁ ଗଲେ ଚାରିପଟେ, କାହିଁକିନା ସେପଟେ ବି ଆମେ ଯେଉଁପଟେ ଆସିଲେ ସେପଟେ ବି ସେଇଟା ପାଣି ହେଇଯାଉଥିବ ବର୍ଷା ଦିନେ, ସେଇଟା ବୁଡ଼ି ଯାଉଥିବ ସେ ଏରିଆଟା। ସୋ ଛୋଟ ଆଇଲ୍ୟାଣ୍ଡଟା, ବଟ୍ ଖରାଦିନେ ଆପଣମାନେ ସେପଟୁ ଆସିପାରିବେ। ବର୍ଷା ଦିନେ I guess ଟିକେ କଷ୍ଟ ହେବ, ଏ ଜାଗାକୁ ଡଙ୍ଗାରେ ଆସିବାକୁ ପଡ଼ିପାରେ, କି ନହେଲେ I guess bridge ହେଲାଣି, ସେଇଟା ଆଇଡ଼ିଆ ନାହିଁ। ବଟ୍ ଏଇଟା ହେଉଛି ଆପଣଙ୍କ ପାଇଁ ବଳି ବାମନ ପୀଠ। Wow, interesting place actually. So ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ବଳି ବାମନ ପୀଠ। ଜାଗାଟି ଅତି ସାଧା କିନ୍ତୁ ଚମତ୍କାର, ମାନେ ଅନ୍ୟ ଭାଷାରେ କହିବାକୁ ଗଲେ ବହୁତ ସାଧା କିନ୍ତୁ ଚମତ୍କାର। ଏବଂ ଯେହେତୁ ଏଇ ଜାଗାରେ ଗୋଟେ ଲୋକଶ୍ରୁତି ଜଡ଼ିତ ହେଇକି ଅଛି, ଗୋଟେ କିମ୍ବଦନ୍ତୀ ଆ ସହିତ ଜଡ଼ିତ ହେଇକି ଅଛି, ଗୋଟେ ମିଥୋଲୋଜି ଆ ସାଙ୍ଗରେ ଜଡ଼ିତ ହେଇକି ଅଛି, ସେଇଟାକୁ ଏ ଜାଗାଟାକୁ ଟିକେ ଆହୁରି ୟାର ଭ୍ୟାଲ୍ୟୁଟାକୁ ବା ମୂଲ୍ୟଟାକୁ ଆଉ ଟିକେ ବଢ଼େଇ ଦେଉଛି। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ପ୍ରକୃତି ପ୍ରେମୀ, ଦେନ୍ ମାଡ଼ି ଆସନ୍ତୁ ଏ ଜାଗାକୁ। ଚତୁଃପାର୍ଶ୍ୱରେ ଜଳରାଶି, ତା ଭିତରେ ଏ ଜାଗା, ପିକନିକ୍ କରିବାର ମାନେ ଆନନ୍ଦ ଉପଭୋଗ ଆପଣମାନେ ନେଇପାରିବେ ଏ ଜାଗାରେ। ଆଉ ଯଦି ଆପଣମାନେ ଭଗବତ ବିଶ୍ୱାସୀ, ଦେନ୍ ବି ଏ ଜାଗାକୁ ଆପଣମାନେ ଆସିପାରିବେ। ଟିକେ ମର୍ଣ୍ଣିଂ ଆୱାରରେ ଆସିଲେ ଆପଣ ନନାଙ୍କ ସାଙ୍ଗରେ ଭେଟିକି ଏ ଜାଗା ବିଷୟରେ ଆଉ ଟିକେ ତଥ୍ୟ ଆପଣ ହାସଲ କରିପାରିବେ। ତ ଷ୍ଟିଲ୍ ମୁଁ ଚେଷ୍ଟା କରିବି ଗାଁରେ ଗଲାବେଳକୁ ଯଦି ଗାଁ ବାଲା କିଏ ମିଳନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଇକି ୟା ବିଷୟରେ ସବିଶେଷ ତଥ୍ୟ ଆଉ ଟିକେ ନେବା ପାଇଁ ଯେ କେମିତି ଏ ଘଟଣାବଳୀ ଏ ଜାଗାରେ ହେଇଥିଲା। ବଟ୍ ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଛି ଯେ ସଦାବେଳେ ଆପଣ ଆମ ଚ୍ୟାନେଲରେ ନ୍ୟୁ ଆଣ୍ଡ ଅନଏକ୍ସପ୍ଲୋର୍ଡ ପ୍ଲେସ୍ ଦେଖିବେ। ସୋ ମୁଁ କମ୍ପ୍ଲିଟଲି ୟାକୁ ନ୍ୟୁ କିମ୍ବା ଅନଏକ୍ସପ୍ଲୋର୍ଡ କହିବିନି, but very very less explored, ଏବଂ ବହୁତ କମ୍ ଲୋକ ଆମ ଏରିଆରେ ହୁଏତ ଜାଣିଥିବେ ଯେ ଏଇଭଳି ଜାଗା ଏଠି ଗୋଟେ ଅଛି ବୋଲି, ବଳି ବାମନ ପୀଠ। ଜାଗାଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କମେଣ୍ଟ ଟିକେ ଟିକେ କରନ୍ତୁ, ଗାଳି କରନ୍ତୁ ବା ମାନେ ସାବାସୀ ଦିଅନ୍ତୁ, ବଟ୍ କମେଣ୍ଟ ଟିକେ ଟିକେ କରନ୍ତୁ, ସୋ that ଆମେ ଆପଣମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନଟା ଆହୁରି ବଢ଼ି ଚାଲିଥିବ ଏବଂ ଆମେ ଆହୁରି ଇମ୍ପ୍ରୁଭ୍ ନିଜକୁ କରିବା ପାଇଁ ଚେଷ୍ଟା କରିବା। So this is it from here, bidding adieu. So until the next video, please stay tuned, take care and bye. ଏବେ ଟିକେ ଭିଡ଼ିଓର ଭଲ୍ୟୁମ୍ କମିଯାଇଛି, କାରଣ ଟ୍ରାଭେଲ୍ କରିବା ଟିକେ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଫ୍ୟାମିଲି ଇସ୍ୟୁଜ୍ ଅଛି। ବଟ୍ କଣ୍ଟିନ୍ୟୁଅସଲି ଏଇଭଳି ଏକ୍ସପ୍ଲୋରେସନ୍ ଚାଲୁ ରହିଥିବ ଏବଂ ଆପଣଙ୍କ ପାଇଁ ଏଇଭଳିଆ କଣ୍ଟେଣ୍ଟ ଆସିଯାଇଥିବ। Stay tuned.